ମଧ୍ୟ 15,000, 20,000 ଟଙ୍କା ଲେଖେ ପାଉଥିଲୁ। ସେତେବେଳେ ଆମେ 26,000 ଦାବି କରିନଥାନ୍ତୁ। କାହିଁକି ଏ ସରକାର ନ ଦେବା ଯୋଗୁଁ ଆମକୁ ଦରମା ହିସାବରେ 26,000 ଦେଲେ। ଆମକୁ ଆଉ କେଉଁ ପଇସା ନ ଦିଅନ୍ତୁ, ଆମ ପିଢ଼ା କୁଟୁମ୍ବ ଅଛି, ଆମେ କାମ କରୁ ବୋଲି ଆମେ ଦାବି ରଖିଛୁ। ଅନ୍ୟ କୌଣସି କାମ ପଇସା ନ ଦିଅନ୍ତୁ, କିନ୍ତୁ 26,000 ଏକାଥରକ ଦରମା କରନ୍ତୁ। କାହିଁକି?
ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି। ୱାର୍କର ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ୱାର୍କର ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଆଇୟୁସି ଜିନ୍ଦାବାଦ, ଜିନ୍ଦାବାଦ, ଆଇୟୁସିଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
8 ଦଫା ଦାବି ନେଇ ଜାତୀୟ ରାଜପଥ ଅବରୋଧ କଲେ ମୋହନା ବ୍ଲକର ଆଶାକର୍ମୀ ସଂଘ। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଆରମ୍ଭ କରି ତାଙ୍କ ହକ୍ ପାଇବା ନିମନ୍ତେ ଦାବି କରାଇଛନ୍ତି। ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି କେନ୍ଦ୍ରୀୟ ଟ୍ରେଡର ୟୁନିୟନ ସ୍ୱାଧୀନ ଫେଡେରେସନ ଡାକରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ମୋହନା ବ୍ଲକ ପକ୍ଷରୁ 350 ଆଶାକର୍ମୀ ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇ 8 ଦଫା ଦାବି ନେଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 326କୁ ପ୍ରାୟ 6 ଘଣ୍ଟା ଧରି ଅବରୋଧ କରିଥିଲେ, ଯାହାଫଳରେ ବହୁ ସଂଖ୍ୟକ ଯାନବାହନ ଚଳାଚଳ କରିବା ଠପ୍ ହୋଇଯାଇଥିଲା। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ପ୍ରଦାନ କରିବା, ଗ୍ରାମ ପଞ୍ଚାୟତକୁ ୱାର୍କରର ମାନ୍ୟତା ଦେବା, ସ୍କିମ୍ ୱାର୍କରକୁ ସରକାରୀ ମାନ୍ୟତା ଦେବା, ପୁରୁଣା ପେନ୍ସନ୍ ଲାଗୁ କରିବା, 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରାଯିବା ଆଦି ଦାବି କରାଯାଇଛି। ଏହି ଧର୍ମଘଟର ନେତୃତ୍ୱରେ ନେଇଥିଲେ ସଂଘର ସଭାନେତ୍ରୀ ସଙ୍ଗୀତା ନାୟକ, ଉପସଭାପତି ନିରୁପମା ନାୟକ, ସମ୍ପାଦିକା ସୁନିତା ପାତ୍ର, ସହ ସମ୍ପାଦିକା ସୁଜିତା ନାୟକ, କୋଷାଧ୍ୟକ୍ଷ ନଳିନୀ କୁମାରୀ ସାହୁଙ୍କ ସମେତ ଶତାଧିକ ଆଶାକର୍ମୀ ସାମିଲ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୁତୟନ ରହିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ହୋମ୍ ଟିଭି ଓଡ଼ିଶା।
ହେଇକିରି ମଧ୍ୟ 15,000, 20,000 ଟଙ୍କା ଲେଖେ ପାଉଥିଲୁ। ସେତେବେଳେ ଆମେ 26,000 ଦାବି କରିନଥାନ୍ତୁ। କାହିଁକି ଏ ସରକାର ନ ଦେବା ଯୋଗୁଁ ଆମକୁ ଦରମା ହିସାବରେ 26,000 ଦେଲେ। ଆମକୁ ଆଉ କେଉଁ ପଇସା ନ ଦିଅନ୍ତୁ, ଆମ ପିଢ଼ା କୁଟୁମ୍ବ ଅଛି, ଆମେ କାମ କରୁ ବୋଲି ଆମେ ଦାବି ରଖିଛୁ। ଅନ୍ୟ କୌଣସି କାମ ପଇସା ନ ଦିଅନ୍ତୁ, କିନ୍ତୁ 26,000 ଏକାଥରକ ଦରମା କରନ୍ତୁ। କାହିଁକି ନା ଏ ସରକାର ପୁରା ଦେଉନାହାନ୍ତି। ଆମେ ଗୁଡ଼ାଇ ଗୁଡ଼ାଇ କାମ କରୁଛୁ। ଆମେ ଦିନ ରାତି ନ ଶୋଇକିରି ଏବେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଆଶାକୁ କେବଳ ଥିଲା ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମିବାକୁ, କିନ୍ତୁ ଏବେ ତ ସରକାର ନିୟମ କରିଛନ୍ତି ଜୀବନ ଚକ୍ର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗ, ସବୁ ପ୍ରକାର ସେବା ଦେବୁ। ଯଦି ସବୁ ପ୍ରକାର ସେବା ଦେବୁ, କାହିଁକି ଆମକୁ ଦରମା ନ ମିଳିବ? ଲୋକ କିଛି ନ କାମ କରିକି ତାଙ୍କୁ କେଡ଼େ ସୁନ୍ଦର ହୋମଗାର୍ଡ଼କୁ ମିଳିଯାଉଛି 10,000, 15,000। ଆମକୁ 102, 108 ଭଳିଆ କଲ୍ କଲା ଭଳିଆ ଖଟଉଛି, କିନ୍ତୁ ଦରମା ଦେଉନି। ତେଣୁକରି ଆମର ଏ ମାନ୍ୟତା ଆମେ ଧାରଣାରେ ବସିଛୁ। ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମର ଧାରଣା ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହେବ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ଦିଅନ୍ତୁ, ଏତିକି କହି।
ହେଲେ ଆଜି ଜାତୀୟ ରାଜପଥ ଯେଉଁ ଅବରୋଧ କରିଛନ୍ତି, ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଛନ୍ତି?
ହଁ, ଜଣେଇଛୁ। ନ ଜଣେଇକି ଆମେ କୌଣସି ଧାରଣାରେ ବସିନୁ। ସରକାରକୁ ଜଣାଇଛୁ। ପାଳାଖେମୁଣ୍ଡି ଯାଇଥିଲୁ, କଲେକ୍ଟର ଅଫିସକୁ ଚିଠି ଦେଇଥିଲୁ। ପୁଣି ଆଉ ଥରେ 20 ତାରିଖରେ, ମେ 20 ତାରିଖରେ ବିଡ଼ିଓ ଅଫିସକୁ ଯାଇକିରି ବି ବିଡ଼ିଓକୁ ବି ମଧ୍ୟ କାଗଜ ଲେଖିକିରି ଦେଇଥିଲୁ। ଆଜି ବି ଆମେ ଥାନାକୁ ଦେଇଛୁ, ଅଫିସରକୁ ଦେଇଛୁ, ସମସ୍ତଙ୍କୁ ଦେଇକି ଧାରଣା ବସିଛୁ। ନଚେତ ଆମ ପିଠିରେ ମାଡ଼ ହେଇଯାଇଥା। ଆମେ ଖାଲିରେ ବସିନୁ ଏଇଠି। କାହିଁକି ସରକାର ଆମ କଥା କିଛି ଶୁଣୁନି? ଯଦି ରାସ୍ତା ଅବରୋଧ କରୁ, ଲୋକ ଯଦି 100ଟା ନ ଯିବେ, ତାହେଲେ ଆମର ଦରମା ବଢ଼େଇବ ବୋଲି ଆମେ ରାଜରାସ୍ତାକୁ ଓହ୍ଲୁଛୁ। କାହିଁକି ଆମେ ସରକାର ପାଖକୁ ଭୁବନେଶ୍ୱର ଧାଇବୁ? ଆମ ବ୍ଲକରେ ରହିକି, ଆମ ନିଜ ଅଞ୍ଚଳରେ ରହି ନିଜର କାମ ଆମେ କାହିଁକି ନ କରିକି ଜଣେଇବୁ? ତେଣୁକରି ଆମେ ଏଇ ଧାରଣାରେ ବସୁଛୁ। ଆମକୁ ଭୁବନେଶ୍ୱର ଯିବାକୁ ଦରକାର ନାହିଁ। ଆମେ ଗଜପତିର ଲୋକ, ସବୁଠୁ 30 ଜିଲ୍ଲାରେ ଅଛୁ ବୋଲି ସେ ଆମକୁ 30 ଜିଲ୍ଲା ଖଟଉଛି। ତେଣୁକରି ଆମେ 30 ଜିଲ୍ଲାର ଧାରଣାରେ ବସିଛୁ। ଆମ ବ୍ଲକ ଆମ ଦାବିରେ ବସୁ। ଆମ ଦାବି ପୂରଣ ହଉ, ପୂରଣ ହଉ, ନହେଲେ ସରକାର।
ମୋ ନାଁ କୁନ୍ତଳା ବିଷୟୀ, ମୁଁ ମୋହନାର ଆଶା ଦିଦି।
କ'ଣ ଅଛନ୍ତି ସଂଘର?
ମୁଁ ଆଶାର ଗୋଟେ ସଭ୍ୟ, ଆଶା ଦିଦି।
କ'ଣ ପାଇଁ ଆଜି 300 ଜାତୀୟ 26 ରାସ୍ତା ମୁଖ୍ୟ ରାଜରାସ୍ତା?
ଆମର 8 ଗୋଟି ଦାବି ନେଇକିରି ଆମେ ରାଜରାସ୍ତା ବନ୍ଦ କରୁଛୁ।
କ'ଣ 8 ଗୋଟି ଦାବି? କ'ଣ?
8 ଗୋଟି ଦାବି ହେଲା, ଆମର ପ୍ରଥମ ଦାବି ହେଲା ଆମକୁ ସରକାର ମାନ୍ୟତା ଦିଆଯାଉ, ମାସକୁ 26,000 ଟଙ୍କା ଦିଆଯାଉ। ଆଉ ଆମର ଯେତେବେଳେ 60 ବର୍ଷ ହେଇଯିବ, ଆମେ ରିଟାୟାର୍ଡ଼ ହେବୁ, ସେତେବେଳେ ହେଲା ପରେ ଆମକୁ ପେନ୍ସନ୍ 9,000 ଟଙ୍କା ଦିଆଯାଉ। ଆଉ ମୃତ୍ୟୁ ପରେ ଆମକୁ 10 ଲକ୍ଷ ଦିଆଯାଉ। ଆଉ ରିଟାୟାର୍ଡ଼ ହେଲା ପରେ ଆମକୁ 5 ଲକ୍ଷ ଦିଆଯାଉ। ଏହିପରି ସବୁ ଆମେ 8 ଗୋଟି ଦାବି ରଖିଅଛୁ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଧର୍ମଘଟ ଚାଲିବ?
ଆମର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଧର୍ମଘଟ କରିବୁ।
ଏ ବିଷୟରେ ସରକାରଙ୍କୁ ଅବଗତ କରିଛନ୍ତି?
ଏ ବିଷୟରେ ଆମେ ସରକାରଙ୍କୁ ଅବଗତ କରିଅଛୁ। ଆଗରୁ ସବୁ କେତେ ଥର ଆମେ କରିଛୁ। ଆମେ ପୁରା 2006 6ରୁ ଆଜି 25 ପର୍ଯ୍ୟନ୍ତ ଏମିତି 19 ବର୍ଷ ଆମେ କାମରେ ଆଶା ଦିଦିରେ ଅଛୁ। ଆମେ ଫାଷ୍ଟରେ କିଛି ପଇସା ନ ଦେଇ କାମ କରୁଥିଲୁ। ଏବେ ଆମକୁ କମ୍ ଦରମା ଦେଇ ଖଟେଇକିରି ବେଶୀ କାମ କରାଉଛନ୍ତି। ଆମକୁ 62ଟା କାମ କରାଉଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସକଳ କାମ ଆମକୁ।
କରାଉଛନ୍ତି। ଆଉ ଡେଲିଭରି ସବୁ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ସବୁ କାମ ଆମକୁ, କୋଉ କାମ ଆମେ କରୁନୁ ବୋଲିକିରି ଆଉ ନାହିଁ, ସକଳ କାମ ଆମ ହାତରେ ସବୁ କରାଉଛନ୍ତି। ଆମକୁ ଦରମା କିଛି ଦଉନାହାନ୍ତି। 7,000 ଡିକ୍ଲେୟାର କରିଛନ୍ତି, ସେ 7,000ରୁ କେବେ 3,500, କେବେ 2,000 ଏମିତି ମିଳୁଛି। ଦରମା ମଧ୍ୟ ଆମେ କିଛି ପାଉନାହିଁ। ଆମେ ଡବଲ ଇଞ୍ଜିନ୍ ସରକାରକୁ ଆମେ ଆଶା କରିକିରି ଡବଲ ଇଞ୍ଜିନ୍ କଲୁ, କାଳେ ଆମ ଦରମାକୁ ଡବଲ କି ତ୍ରିପଲ କରିଦେବ ବୋଲିକିରି ଆମେ ଦେଲୁ, ଡବଲ ଇଞ୍ଜିନ୍କୁ ଉଠେଇଲୁ। କିନ୍ତୁ ଡବଲ ଇଞ୍ଜିନ୍ କେବେ ଆମକୁ କରିବେ ଦରମା, ଆମେ ସେ କଥା ସେ ମୋହନ ମାଝୀ ସରକାରକୁ ଏକା ଜଣା। ଆମେ ଆହୁରି ଭଲ ଭାବରେ ଦରମା କଲେ ଆମେ ଆହୁରି ଭଲ ଭାବରେ ବହୁତ ଭଲ କାମ କରିବୁ। ଏବେ ତ ବହୁତ କାମ କରୁଛୁ, ଲୋକର ଦୁଃଖୀରେ ଦୁଃଖୀ, ଲୋକର ସୁଖୀରେ ସୁଖୀ ହେଇକିରି ସବୁ କାମ, ସକଳ କାମ ଆମେ କରୁଛୁ।
କ'ଣ ପରିଚୟ?
ମୁଁ Doctor Jaykumar Panda, medical officer in charge, CHC Mohana.
ଆଜି ସାର୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆଶାକର୍ମୀମାନେ ମୋହନା ବ୍ଲକର ସବୁ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ସେ ଉପରେ କ'ଣ କହିବେ?
ସେ ଷ୍ଟ୍ରାଇକ୍ ପାଇଁ ସେମାନେ ଅଲରେଡ଼ି ଆମକୁ ଇନଫର୍ମ କରୁଛନ୍ତି। ସେଇଟା ଅଲ୍ ଇଣ୍ଡିଆ ଲେଭେଲରେ ସମସ୍ତେ ଯାଉଛନ୍ତି, ସବୁ ଅଲମୋଷ୍ଟ ଅଲ୍ ଟ୍ରେଡ୍ ୟୁନିୟନ୍ସ ଯାଇଛନ୍ତି ଷ୍ଟ୍ରାଇକ୍ରେ। ତ ସିନ୍ସ ସେମାନେ ଆମ ଷ୍ଟାଫ୍, ସେମାନେ ବି ଷ୍ଟ୍ରାଇକ୍ରେ ଯାଇଛନ୍ତି। ଆମେ ଯାହା ଜାଣିବାରେ ସେମାନେ ଆଜି ହିଁ ଯାଇଛନ୍ତି। ବାକି ଯାହା ହାୟର ଅଥରିଟି ଯାହା ଡିସାଇଡ଼୍ କରିବେ, ସେମାନେ ଆମକୁ ଜଣେଇଛନ୍ତି, ଆମେ ସେଇଟାକୁ କମ୍ୟୁନିକେଟ୍ କରିଦେଇଛୁ ଆମ ଅଥରିଟିକୁ।
ହେଲେ ସାର୍, ଆଜି ଯେଉଁ ସେମାନେ ସମସ୍ତ ପ୍ରାୟ 350 ଆଶାକର୍ମୀ ଅଛନ୍ତି, ହେଲେ ଆଜି ଯେଉଁ କାମ ସେମାନେ ଯେଉଁ କାମ କରିବା କଥା ସେ କାମ ଆଜି ଠପ୍ ହେଇଯାଇଛି, ତା ଉପରେ କ'ଣ କହିବେ? ସେ କାମ କେମିତି ହେବ?
ଆମ ଲେଭେଲରେ ଆମର ବାକି ଯେଉଁ ଷ୍ଟାଫ୍ ଅଛନ୍ତି, ସବସେଣ୍ଟର ଟିମ୍ ଯେଉଁ ଅଛନ୍ତି, ସେମାନେ ନିଜ କାମଟାକୁ ଠିକ୍ସେ କରିଛନ୍ତି। ଡେଫିନେଟଲି ବିନା ଆଶା କାମ to a certain limit hamper ହେଇଛି, ବଟ୍ ତାର ଅର୍ଥ ନାହିଁ ଯେ କାମଟା ବନ୍ଦ ହେଇଯାଇଛି। ବାକି ସିନ୍ସ ସେମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ସେଇଟା ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ଟା, ତ ସିଏ ସେଇଟାକୁ ୟୁଜ୍ କରିଛନ୍ତି। ତାଙ୍କର ଯାହା ଡେସିସନ୍ ହାୟର ଅଥରିଟିସ୍ ନେବେ, ଆମେ ସେଇ ହିସାବରେ ପାଳନ କରିବୁ ସେ ଡେସିସନ୍।